ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିଥିବ, ନହେଲେ ବହୁତ ଭଲ ବି ହବ ମଧ୍ୟ। ହଜବେଣ୍ଡ କହିଥିଲେ କି ଆଜି ଆମେ ଯିବା ଶିଶିର ସରସ ମେଳା। ସେଥିପାଇଁ ଆମର ଛାତ ଉପରେ ସବୁ ଆଜି ସକାଳେ ବଢି ପରା ହେଇଥିଲା, ବହୁତ ପରିଶ୍ରମ ହେଇଥିଲା। ତାପରେ ବଢିକି ତ ଉଠେଇ ଆଣି ହବନି, କାହିଁକିନା ଆମର ତିନି ତାଲା ଉପରେ ପଡୁଛି। ଦେଖୁଛନ୍ତି, ଏଠି ଯୋଉ ଏତେ ଦାଢ ଅଛି, ମୁଁ ଯଦି ଗଳି ପଡିବି ତଳେ ପୁରା ସାଙ୍ଗେ ସାଙ୍ଗେ ମୋର ଡେଥ୍ ହେଇଯିବ। ଆଉ ତେଣୁକରି ମୁଁ ହୁସିଆରେ ତାକୁ ସବୁ ଘୋଡେଇ ଦେଲି ବଡିଟାକୁ। ଶାଢୀ ନ ଘୋଡେଇଲେ ବଡି ଗୁଡାକ ଓଦା ହେଇଯିବ ରାତିରେ, ଶୀତ ଦିନ ନା, କୁହୁଡି ଗୁଡାକ ପଡୁଛି, ସେଇଥିପାଇଁ ଘୋଡେଇ ଦେଲି। ମୁଁ କହିଲି କାମ ସବୁ ଜଲ୍ଦି ଜଲ୍ଦି ସାରିଦେଲେ କଣ ଆମେ ଟିକେ ଯାଇକିନା ଭଲରେ ବୁଲି ପାରିବୁ। ଏଠି ଆସି ମୁଁ ସବୁ ବାସନକୁ ଜଲ୍ଦି ଜଲ୍ଦି ମାରି ଦେଇଥିଲି। ମାରି ଦେଇକିନା ମତେ କାବୁଲି ଚଣା ତରକାରୀ କରିବାର ଅଛି ନା, ତାକୁ ମୁଁ ଭେଦେଇ ଦେଇଥିଲି। ଆଉ ପାଳଙ୍ଗ ପୁରୀ ବି କରିବି, କିନ୍ତୁ ବୁଲିକି ଆସିଲେ କରିବି, ନହେଲେ ଟାଇମ ଟିକେ ହବନି, କାହିଁକିନା ଟାଇମ ବି ବହୁତ ଦରକାର। ତା ଭିତରେ ପିଲାଙ୍କ କଥା ବୁଝିବାକୁ ପଡୁଛି। ଏଇଠି ମୋର ଏଇ କାବୁଲି ଚଣା ତରକାରୀଟା ସୋଲେ କମ୍ପ୍ଲିଟ ହେଇଗଲା। ତାପରେ ମୁଁ ରେଡି ହେଇଗଲି। ଆପଣମାନେ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଯୁଆଡେ ଯିବେ ଟିକେ ମେକଅପ୍ ନହେଲେ ହଏନି। ମୁଁ କି ଆଉ ସେଥିରୁ ବାଦ ପଡିବି? ମୁଁ ସେଇଠୁ ଜଲ୍ଦି ଜଲ୍ଦି ଟିକେ ମେକଅପ୍ ହେଇଯାଇଥିଲି। ପାଉଡର, ବଡି ଲୋସନ ସବୁ ଲଗେଇ ଲଗେଇକିନା ପୁରା ରେଡି ଯିବା ପାଇଁ। ଆଉ ତାପରେ
ଆମେମାନେ ରେଡି ହେଇକି ବାହାରିଲୁ ଶିଶିର ସରସ ମେଳା।
ହଁ, ଆମେ ବାହାରିଛୁ।
ଏତିକି କହୁ କହୁ ସ୍ୱାମୀ ନେଇ ପହଞ୍ଚେଇ ଦେଲେ ମେଳାରେ। ଦେଖନ୍ତୁ, ଏଠି ରାସ୍ତା ଉପରେ ବି ଏତେ ସୁନ୍ଦର ସଜା ହେଇଛି। ଯେହେତୁ ମୁଁ ସ୍କୁଟିରେ ବସି ଭିଡିଓ କରୁଥିଲି, ତାର ମାନେ ପୁରା ଟିକେ ପାଖରୁ କରିଥିଲେ ଭଲସେ ଆର୍ଟଟା ଦେଖା ଯାଇଥାନ୍ତା, ଆଉ ସେଇଟା ଭଲସେ ଦେଖାଯାଇନି। ଯାହା ବି ଦେଖାଯାଇଛି, ଆପଣ ସେଇଥିରୁ ପଜ କରିକି ଦେଖିପାରିବେ ଚାହିଁଲେ। ଆଉ ଏଠି ପୁରା କେତେ ଡେକୋରେସନ ହେଇଛି ଦେଖନ୍ତୁ। ଗଛରେ ପୁରା ବହୁତ ବଢିଆ ଲିଚୁ ଲାଇଟ ଡେକୋରେସନ ହେଇଛି। ବହୁତ ମାନେ ବଡ ଆକାରରେ ମେଳାଟା ହେଇଛି। ମୁଁ ତ ଆଗରୁ କେବେ ଆସିନଥିଲି। ସବୁ ବର୍ଷ ପଡେ, କିନ୍ତୁ ମୁଁ କେବେ ଆସିନି। ଆଉ କଣ, ଏଇ ଟାଇମରେ ଆଦିବାସୀ ମେଳା, ଖଣ୍ଡଗିରି ମେଳା, ଆମେ ସବୁ ସେଠିକି ପଳେଇ ଯାଉ, ତୋଷାଳୀ ମେଳା। କିନ୍ତୁ ଶିଶିର ସରସ ମେଳା ମୁଁ କେବେ ଆସିନି, ଏଇଟା ହଉଛି ମୋର ଫାଷ୍ଟ ଟାଇମ। ତାପରେ ବାହାରୁ ତ ଦେଖିଲେ ଜଣା ପଡୁଥିଲା ଭିତରେ ବହୁତ କିଛି ଥିବ। ଏଇ ଆମେ ପୁରା ପହଞ୍ଚି ଗଲୁ ଆମର ଗେଟ୍ ପାଖରେ। ଏଠି ଆମକୁ ତା ବାପା ଛାଡି ଦେଇକିନା ଗଲେ ଗାଡିଟା ପାର୍କିଂ କରିବା ପାଇଁ। ଏଠି ଦେଖନ୍ତୁ କେତେ ସଜା ସଜା ହେଇଛି, ମାନେ ବିରାଟ ବଡ ଏରିଆ ନେଇଛି ବି। ବହୁତ ବଢିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ପୁଅର ତ ମନ ଭାରି ଖୁସି। ପୁଅ ନେଇକି ତାଙ୍କୁ ଦେଇ ଦେଇଥିଲା ପଇସାଟା। ତାପରେ ଘର ଭିତରେ ଏତେ କାମ ପ୍ରେସର ରହୁଛି, କୁଆଡେ ଯାଇ ହଉନି। ତାପରେ ମତେ ବି କାହିଁକି ଆଉ କୁଆଡେ ଆସିବାକୁ ଇଚ୍ଛା ହଉନି। କେବଳ ମୁଁ ଆସୁଛି କେବଳ ପିଲା ଟିକେ ଖୁସି ହେବେ ବୋଲି। ଏତେ ଘରର କାମ, ଏତେ ପ୍ରେସର, ତେଣୁକରି ମତେ ଆଉ କୁଆଡେ ଯିବା ଆସିବା। ତାପରେ ଦିଟା ପିଲାଙ୍କର ଅଲଗା ସ୍କୁଲକୁ ପାଠ ପଢିବା, ତାଙ୍କର ଅଲଗା ଅଲଗା ପାଠ, ତାଙ୍କ ଦାୟିତ୍ୱ ନେବା ବହୁତ କଷ୍ଟ। ତେଣୁକରି ପିଲାଙ୍କ ପାଇଁ ଟିକେ ଯିବା କଥା, ଯାଇ ଖୁସି ହବା କଥା। ଆଉ ଦେଖନ୍ତୁ, କାଠରେ କେତେ ସୁନ୍ଦର ଗଣେଶ ହେଇଛନ୍ତି। ଏଠି ସବୁ ବେତରେ ସବୁ ବହୁତ ପ୍ରକାର ଇଏ ସବୁ ହଉଛି ନା, ଏ ଗୋଟେ ବେତ ନୁହଁ, ଏଇ ଯୋଉ କାଇଁଚରେ ବୁଣା ହେଇଛି। ଏସବୁ କନ୍ଧମାଳ ହଳଦୀ ହେରିକା ପଡିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ। ଫୁଲ ବି ମତେ ଆଣିବାକୁ ଭଲ ଲାଗେ, କାହିଁକିନା ଆମର ତ ଭଡା ଘର, କେତେ ଆଉ ଫୁଲ ଆଣି ରଖିବୁ? ତାପରେ ସେଇଥିପାଇଁ ଆମେ ଆଣିନଥିଲୁ, ଦେଖିକି ଖୁସି ହେଇଯାଇଥିଲୁ। ସେଠି ଫଟୋ ଟିକେ ଉଠେଇ ଦେଇଥିଲୁ ଫୁଲ ପାଖରେ। ଇଏ ପୁରା ବିରାଟ ଏରିଆ ନେଇକି ହେଇଛି, ବହୁତ ସୁନ୍ଦର। ମାନେ ସବୁ ଯେମିତି ବାଲିଯାତ୍ରାରେ ସବୁ ଜିନିଷ ପଡେ, ଏଠି ପ୍ରାୟ ବି ସବୁ ଜିନିଷ ପଡିଛି। ଏଇ ଦେଖନ୍ତୁ, ଏ ସବୁ କୋଉଥିରେ ତିଆରି ହେଇଛି, ଭାରି ସୁନ୍ଦର ଲାଗୁଛି। କଣ୍ଢେଇ ଗୁଡାକ ବହୁତ ସୁନ୍ଦର ଲାଗୁଛି। ଏଠି ହଳଦୀ ମାନେ ସବୁ ପ୍ରକାର, ଯେମିତି ଆଦିବାସୀ ମେଳାରେ ପଡେ ସବୁ କନ୍ଧମାଳ ହଳଦୀ, ସବୁଆଡୁ ସବୁ ଆସିକିନା ଏଠି ସବୁ ପଡିଛି। ଆଉ ଏଠି ଦେଖନ୍ତୁ ବେଡସିଟ ଗୁଡାକ। ଆପଣମାନେ ତ ଜାଣିଛନ୍ତି, ମୋ ସ୍ୱାମୀଙ୍କର ଟିକେ ହ୍ୱାଇଟ କଲର ବହୁତ ପସନ୍ଦ। ଯୋଉଠି ହ୍ୱାଇଟ କଲର ବେଡସିଟ ଦେଖିବେ, ସେ ସେଇଠି ରହିଯିବେ। ତେଣୁକରି ଆଣନ୍ତୁ ନ ଆଣନ୍ତୁ। ତାପରେ ସୁନ୍ଦର କାର୍ପେଟ ଦେଖି ଆମ ପାଦ ଟିକେ ରୁକି ଯାଇଥିଲା। ଯେହେତୁ ଆମର ଗୋଟେ କାର୍ପେଟ ଆଣିବାର ଥିଲା, ଆମେ ତେଣୁକରି କାର୍ପେଟ ଦେଖିବାରେ ଲାଗି ପଡିଥିଲୁ। ବହୁତ ସୁନ୍ଦର ସୁନ୍ଦର କାର୍ପେଟ, ବହୁତ ସୁନ୍ଦର ସୁନ୍ଦର କଲର। ଆମର ତ ଗୋଟେ ଘରେ ପଡିଥିଲା ମେରୁନ କଲର, ତେଣୁକରି ଆମକୁ ରେଡ ମେରୁନ ଉପରେ ଆଣିବାର ନଥିଲା। ତେଣୁକରି ଆମେ ଗ୍ରୀନ ନହେଲେ ସ୍କାଏ ନେଇ ଆସିଲୁ। ଏଇ କଲରଟା ଆମକୁ ବହୁତ ଭଲ ଲାଗୁଥିଲା। ଏଇ କଲରର ଯେତେ ଡିଜାଇନ ଅଛି, ଆମେ ସେ ଭାଇନାଙ୍କୁ କହିଲୁ, ସେ ଆମକୁ ଦେଖେଇଲେ, ସେ ପ୍ୟାକ୍ କରିଦେଇଥିଲେ। ପୁଣି ମନ ବୁଝିଲାନି, ପୁଣି ଆଉ ଥରେ ପୁଣି କାର୍ପେଟ ଦେଖିଲୁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାର୍ପେଟ, କେତେ ବଢିଆ କାମ ହେଇଛି। ଏଇ କାର୍ପେଟ ଟା ଆମ ମନକୁ ପାଇଛି, ବହୁତ ଭଲ ଲାଗୁଛି। ଆମେ କହିଲୁ ଏଇଟାକୁ ନବା, ସେଟାକୁ ଛାଡିକି ଏଇଟାକୁ ପ୍ୟାକ୍ କରିଦିଅନ୍ତୁ। ଆଉ ଭାରି ସୁନ୍ଦର ଲାଗୁଛି।
ବଢିଆ ଭଲ ବି ରେଟ୍ ବି। ମେଳା ବୋଲି ଟିକେ ଯାହା ବେଲେ ଦୋକାନ ପ୍ରାଇସ୍ ଠାରୁ ଏଠି ମେଳା ପ୍ରାଇସ୍ କମ ରହୁଛି। ଆମର ସେଇ କାର୍ପେଟ ଫାଇନାଲ ହେଇଗଲା। ଭାଇନା ବି ବହୁତ ବଢିଆ ମଜାରେ ବାନ୍ଧିଦେଲେ। ଆମେ ଫୋନ ପେ କରିଦେଇ ଆମେ ସେଠୁ ପଳେଇ ଆସିଲୁ। ଏ ଦେଖନ୍ତୁ, ଏଠି କାଠରେ କେତେ ସୁନ୍ଦର କାମ ହେଇଛି, କେତେ ବଢିଆ ଲାଗୁଛି। କେହି ବିଶ୍ୱାସ ବି କରିପାରିବେନି କାଠରେ ଏମିତି ଲାମିନେସନ ହେଇକି ଏମିତି ହେଇପାରେ। ସତ କଥା, ଯେଉଁମାନେ ଆକୁ ଗଢୁଛନ୍ତି ମାନେ କେତେ ତାଙ୍କ ମାନେ ବହୁତ କଷ୍ଟ, କେତେ ମାଇଣ୍ଡ ଖଟେଇକିନା ସେ ଆକୁ କରୁଥିବେ। ଆମେ ତ ଦେଖି ଦଉଛୁ, ସୁନ୍ଦର ବୋଲି କହିଦଉଛୁ, କିନ୍ତୁ ଯିଏ କରୁଛନ୍ତି ସେ ଜାଣୁଥିବେ ଯେ ଗୋଟେ ଜିନିଷ କଲେ କେତେ କଷ୍ଟ, ମାନେ ଟିକି ଟିକି ଜିନିଷ ପ୍ରତି ଧ୍ୟାନ ଦବାକୁ ପଡେ। ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ଆମର ତ ଆଣିବାର ନଥିଲା, ଯେହେତୁ ଭଡା ଘର, ଆମେ ସେଥିପାଇଁ ପ୍ରାଇସ୍ ଫ୍ରାଇସ୍ ପଚାରିନଥିଲୁ, କିନ୍ତୁ ଆମକୁ ବହୁତ ଭଲ ଲାଗିଥିଲା। ଏଠି ବବଲ୍ସ ଫୁଙ୍କୁଛନ୍ତି। ପୁଅ ତାର ସେ ବବଲ୍ସ ଖେଳିବାରେ ଲାଗି ପଡିଛି। ସେ ବହୁତ ବଡ ବଡ ହଉଛି ନା, ତାକୁ ତେଣୁକରି ଫୁଟେଇବାକୁ ଭଲ ଲାଗୁଛି। ଆଉ ଦି ଜଣ ତା ଦେହରେ ଟିକେ ଖେଳିଲେ, ଏଞ୍ଜୟ କଲେ। ପିଲାଙ୍କ ଖୁସିରେ ତ ଆମର ଖୁସି। ସେ ମାନେ ବହୁତ ଏଞ୍ଜୟ କରୁଛନ୍ତି, ବହୁତ ଖେଳୁଛନ୍ତି। ଆଜିର ବୁଲାଟା ବହୁତ ଭଲ ଲାଗୁଥିଲା। ତା ଭିତରେ ବି ଏତେ ଥଣ୍ଡା ଲାଗୁନଥିଲା। ତାପରେ ଆଜି ବି ଏତେ ଶୀତ ନାହିଁ, ତେଣୁକରି ଟିକେ ଭଲ ଲାଗୁଥିଲା। ଆଉ ଶୀତ ହେଇଥିଲେ ମୁଁ ତ ଜ୍ୟାକେଟ ପିନ୍ଧି ଯାଇଥାନ୍ତି। କାହିଁ ଟୋଟାଲି ଶୀତ ନାହିଁ। ବହୁତ ବଡ ଏରିଆରେ ହେଇଥିଲା, ଲୋକ ବି ଭିଡ ବି ହେଇଥିଲେ ବହୁତ। ତାପରେ ସବୁ ପ୍ରକାର ଜିନିଷ ପଡିଥିଲା, ସମ୍ବଲପୁରୀ ଶାଢୀ, ମାନେ ଭଲ ଭଲ କଟନ ବେଡସିଟ୍, ପୁରା ଯୋଉ ଖଦି ଭଳିଆ, ସେଗୁଡା ସବୁ ପଡିଥିଲା। ଏଗୁଡା ଦେଖନ୍ତୁ, ମାଟିରେ ସବୁ ଫ୍ରୁଟ ସବୁ ତିଆରି ହେଇଛି। ତାପରେ ଟର୍ଟଲ ତିଆରି ହେଇଛି, ବଟରଫ୍ଲାଏ ତିଆରି ହେଇଛି। ଏଠି ସବୁ ବେଡସିଟ୍ ଗୁଡାକ, ସବୁ ଡ୍ରେସ। ଆଉ ପୁଣି ଟିକେ ହଜବେଣ୍ଡ କାର୍ପେଟ ଗୋଟେ ଧରିକି ପୁଣି ଗୋଟେ କାର୍ପେଟ ଦେଖିଲେଣି। ତାଙ୍କୁ ତ ଭଲ ଲାଗେ, କାଳେ ଆଉ କିଛି ଡିଜାଇନ ପସନ୍ଦ ହେଇଯିବ କି। ଏଠି ସବୁ ଫୁଲ ସବୁ ବଢିଆ ଲାଗୁଛି। ତାପରେ ସେଠୁ ପୁଅ, ହଜବେଣ୍ଡ ସାନ ପୁଅକୁ ଧରିଛନ୍ତି, ମୁଁ ବଡ ପୁଅକୁ ଧରି ଚାଲିଲୁ। ଏଠି ବି ସବୁ ମାଟିରେ ହେଇଛି। ମାଟିରେ ଏତେ ସୁନ୍ଦର ସବୁ ହଉଛି, ଯାହା ହଉ, ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି। ଗଣେଶ ବି ହେଇଛନ୍ତି, ଶଗଡ ହେଇଛି, ବଢିଆ ଲାଗୁଥିଲା। ଏଠି ଦେଖନ୍ତୁ, କେତେ ବଡ କୁଣ୍ଡ ହେଇଛି। ଏଠି ବି ସବୁ ବଢିଆ ହେଇଛି, ମାର୍ବଲ ର ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏଟା ହେଇ ଦେଖନ୍ତୁ, ଏଟା ବି କେତେ ସୁନ୍ଦର ଲାଗୁଛି। କେତେ ଆଇଡିଆ ଖର୍ଚ୍ଚ କରି ମାନେ ଟିକ ଟିକ କାମକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଲାଇଟ ବି ଜଳୁଛି। ଏଠି ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଲାଗୁଛି। ଘରେ ନେଇକି ଆମର କବର୍ଡ ଭିତରେ ଗ୍ଲାସ ଲାଗିଥିବ, ଆକୁ ସବୁ ଥୋଇଲେ ବହୁତ ସୁନ୍ଦର ଲାଗିବ। ନହେଲେ ବାହାରେ ତ ରଖିଲେ ଏଥିରେ ବହୁତ ଧୂଳି ଜମିବ। ଏଠି ସବୁ ପଡିଥିଲା ଆମର ନେକଲେସ, ଇୟରିଙ୍ଗ ସବୁ ପଡିଥିଲା। ସ୍ତ୍ରୀ ଲୋକଙ୍କୁ ତ ପାଦ ସେଇଠି ଅଟକେ। ଏଟା ହେଇ ଦେଖନ୍ତୁ ଘୋଡା, ଏଗୁଡା ସବୁ ଚମଡାରେ ତିଆରି ହେଇଛି। ପୁରା ଯେମିତି ନାଚ ମାନେ ସତ ସତ ଘୋଡା ଭଳିଆ ଲାଗୁଛି, ବଢିଆ ଲାଗୁଛି। ପୁଅ ବି କହୁଥିଲା ନେବ ବୋଲି, ତାର ତ ବହୁତ ଖେଳନା ହେଲାଣି। ମୁଁ କହିଲି, ତୁ ନେନି ଏବେ, ତୁ ଖେଳନା ଯାଇଥିଲୁ ନେଇକି ଆସିଥିଲୁ, ଆଉ ତୁ ନେନି। ଯାଉ, ସେ ବୁଝିଗଲା। ତାକୁ ଟିକେ ଯାହା ବୁଝେଇଦେଲେ ପୁଅ ବୁଝିଯାଏ। ଏଇ ସବୁ ଚମଡା ଚପଲ ସବୁ ଦେଖନ୍ତୁ, ଚମଡାରେ ତିଆରି ହେଇଛି। ଏଠି ପିଲାଙ୍କର ଖେଳନା ସବୁ ବିକ୍ରି ହଉଛି। ଏଠି ସବୁ କାଚରେ ସବୁ ଜିନିଷ ତିଆରି ହେଇଛି, ଏତେ ସୁନ୍ଦର ଲାଗୁଛି। ଗ୍ଲାସ ତ ପ୍ରକୃତରେ ବି ବଢିଆ ଲାଗେ। ସବୁ ଲାଇଟିଙ୍ଗ ହଉଛି, ଫ୍ୟାନ ଚାଲିଛି ଯେହେତୁ ରିଫ୍ଲେକ୍ସନ ହଉଛି। ଏଇ ଜିନିଷଟା କେତେ ସୁନ୍ଦର ଦେଖାଯାଉଛି। ତା ଦାମ ହଉଛି 1200 ଟଙ୍କା। ଆମେ ଆଣିନଥିଲୁ। ଏଗୁଡା ସବୁ ସୋଲାରରେ ଚାଲୁଛି, ବ୍ୟାଟେରୀ ବି ଅଛି। ବହୁତ ବଢିଆ ବି ଲାଗୁଥିଲା। ଏଠି ଫୁଲ ଗଛ ଦେଖିକିନା ପୁଅ ଟିକେ ପୁଣି ଫଟୋ ଉଠେଇବାକୁ ବାହାରି ପଡିଲା। କେତେ ସୁନ୍ଦର ସୁନ୍ଦର ଫୁଲ। ସବୁଟା ତ ଫୁଲ ଗୁଡା ଭାରି ସୁନ୍ଦର ଲାଗେ ଆଉ ମତେ ତ ବହୁତ ବଢିଆ ଲାଗେ। ଯୋଉଠି ଫୁଲ ଥାଏ, ମୁଁ ଟିକେ ସେଇଠି ଅଟକି ଯାଏ, ଟିକେ ଦେଖେ। ଯଦି ବହୁତ ପସନ୍ଦ ହେଲା, ତାହେଲେ ତାକୁ କିଣି ଆଣେ। ସେ ସ୍କାଏ କଲର ଫୁଲଟା ବହୁତ ଭଲ ଲାଗୁଥିଲା, ସେଇଥିପାଇଁ ଆମେ ଟିକେ ସେଇ ଛିଡା ହେଇ ପୁଣି ଟିକେ ଟିକେ ଫଟୋ ଉଠେଇଦେଲୁ। ଏ ଦେଖନ୍ତୁ, ସବୁ କାଠରେ କେତେ କୁଣ୍ଡ ହେଇଛି, ବଢିଆ ଲାଗୁଛି। ତାପରେ ବୁଲାବୁଲି ତ ଚାଲିଛି ବି। ଏତେ ବଡ ଏରିଆରେ ହେଇଛି, ଏରିଆ ବି ସରୁନି। ତାପରେ ହେଇ ଦେଖନ୍ତୁ, ଏଠି ସବୁ କଣ ପଡିଛି। ଏସବୁ ପର୍ସ ହେରିକା, ବାର୍ବି ଡଲ ଏଗୁଡା ସବୁ ପଡିଛି। ଏ ବି ବହୁତ ସୁନ୍ଦର ଲାଗୁଥିଲା। ସବୁ ଶାଢୀ, ଡ୍ରେସ ମେଟେରିଆଲ ସବୁ, ସେଗୁଡା ସବୁ ବହୁତ ବହୁତ ଗୁଡେ ପଡିଛି। ତାପରେ ହେଇ ଦେଖନ୍ତୁ।
ବହୁତ ବଡ ଏରିଆ ନେଇକି ହେଇଛି। ଏଠି ଶିଶିର ସରସ ମେଳା ଲେଖା ହେଇଛି। ତା ପାଖ ତ ବହୁତ ଭିଡ, କାହିଁକିନା ସେଠି ଟିକେ ଫଟୋ ଉଠେଇବା ପାଇଁ ହେଇଛି ତ, ତେଣୁକରି ସମସ୍ତେ ଯାଇକି ସେଇଠି ଫଟୋ ଉଠେଇବା ପାଇଁ ତ ସମସ୍ତେ ଯାଇଛନ୍ତି ଯେହେତୁ ତ ଫଟୋ ଉଠେଇବେ ନା। ଆମେ ତେଣୁକରି ଟିକେ ଫଟୋ ଉଠେଇଥିଲୁ। ରାତି ଯେହେତୁ ମୋ ଲାଇଟ୍ ପଡୁନଥିଲା, ଏତେ ଭଲ ଫଟୋ ହେଇନଥିଲା, ସେ ଯାହା ବି ଉଠେଇ ଦେଇଥିଲୁ। ତାପରେ ଗୀତ ବାଜୁଥିଲା, ଆମେ ସେଠୁ ଗୀତ ଶୁଣିବାକୁ ବାହାରିଲୁ। ଏ ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ଏସବୁ ଗୁଡି ସବୁ କେମିତି ଚାରି ପାଖରେ ସବୁ ଲାଗିଛି। ଆମେ ଟିକେ ତା ଭିତରକୁ ପଳେଇଲୁ ବସିବା ପାଇଁ, କିନ୍ତୁ ପୁଅର ମନ ନୁହଁ ବସିବା ପାଇଁ। ସେ ଯୋଉ ଦେଖିଲା ଯୋଉ ଦିଟା କଣ୍ଢେଇ ହେଇକି ଯୋଉ ନାଚୁଛନ୍ତି ଦି ଜଣ ଲୋକ, ସେ ବୋଧେ ସିଏ ତାଙ୍କୁ ଦେଖିଦେଲା ଯେମିତି, କହିଲା ମତେ ସେଇଠିକି ନେଇକି ଚାଲ। ଆମେ ପୁଣି ତାଙ୍କୁ ସେଇଠିକି ନେଇକି ଚାଲିଲୁ। ପିଲାଙ୍କର ଖୁସିରେ ତ ଆମର ଖୁସି। ପିଲା ଗୀତ ଦେଖିବାକୁ ଭଲ ପାଇବେନି? ତାଙ୍କର କୋଉଠି ଟଏଜ ହେଲା, କୋଉଠି ଖେଳନା ହେଲା, ତାଙ୍କ ସବୁ କିଏ ଘୋଡା ନାଚ କଲା, ତାଙ୍କ ସବୁ ଏମିତି ନାଚିବାକୁ ଭଲ ପାଆନ୍ତି। ଆମେ ଆସି ଏଇଠି ପହଞ୍ଚିଗଲୁ। ପୁଅର ଖୁସି କହିଲେ ନ ସରେ। ଦେଖନ୍ତୁ, ତାଙ୍କ ନାଚକୁ ଦେଖି ପୁଅ ନାଚିଲାଣି। ତା ଭିତରେ ବି ଦି ଭାଇ ମାଡଗୋଳ ଲାଗି ଯାଉଛନ୍ତି ଟିକେ ପରେ ଟିକେ। ଆଉ ଏଇଭଳିଆ ଆଜି ଦିନଟି କଟିଥିଲା। ପୁଅ କହିଲା ତ ମୁଁ ଏଇଠି ରହିବି ଆଙ୍କ ପାଖରେ, ଆଉ ତାର ଖେଳିକି ତାର ପୁରା ମଜା ଦି ଭାଇ ନଉଥାନ୍ତି। ଦେଖନ୍ତୁ, ଏତିକି ଖେଳିବା ଭିତରେ ତା ବାପାଙ୍କର ସାଙ୍ଗ ଜଣେ ଦେଖା ବି ହେଇଯାଇଥିଲେ। ଏଇ ମାଡଗୋଳ ବି ଲାଗୁଛନ୍ତି, ତା ଦେହରେ ଖେଳୁଛନ୍ତି। ଏ ସାନଟା ଖାଲି ବଡକୁ ପେଲୁଛି, ତାପରେ ଦି ଜଣ ଚିଡି ଯାଉଛନ୍ତି, ବିରକ୍ତି ହଉଛନ୍ତି, ପୁଣି ସାଙ୍ଗ ହେଇ ଖେଳୁଛନ୍ତି। ତାଙ୍କ ସାଙ୍ଗରେ କେତେ ପିଲା ଆସି ଫଟୋ ନଉଛନ୍ତି, ପୁଣି କେତେ ପିଲା ଯାଉଛନ୍ତି, କେତେ ପିଲା ଆସୁଛନ୍ତି। ଏବେ ପୁଅ କହୁଛି ଯିବିନି ଆସିବିନି, ଏଇଠି ରହିବି। ତା ବାପାଙ୍କର ସାଙ୍ଗ ଟିକେ ଦେଖା ହେଇଯାଇଥିଲେ। ଆଉ ଏଇଭଳିଆ ହେଇ ଦେଖନ୍ତୁ, ଏଇଟା ଏମିତିରେ ଦିଟା କଲର ଅଛନ୍ତି, ଏଇଟା ୟେଲୋ, ଆଉ ଜଣେ ଅଛନ୍ତି ରେଡ କଲର। ଇଏ ଖାଲି ପିଲାକୁ ଗୋଡେଇବେ, ଆକୁ ଦେଖି କେତେ ପିଲା କାନ୍ଦିଲେ ସେଠୁ। ବଢିଆ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ତାପରେ ଛୋଟ ପିଲାମାନେ ଡରି ଯାଉଛନ୍ତି, ତାପରେ ପିଲା ବି ଟିକେ ବଡ ପିଲାମାନେ ବି ବହୁତ ଖୁସି ହଉଛନ୍ତି। ପୁଅ ବି ଯାଇ ତାଙ୍କ ପାଖରେ ଟିକେ ନାଚିଥିଲା, ଦୂରେଇକି ନାଚୁଛି, କାହିଁକିନା ସେ ଗୋଡେଇ ଆସୁଥିଲେ ତ, ହଁ, ସେଇଥିପାଇଁ ଟିକେ ଦୂରେଇକି ନାଚୁଛି। ତାପରେ ଟିକେ ସେଠି ଫଟୋ ଉଠେଇ ଦେଇଥିଲା। ଏ ଦେଖନ୍ତୁ, ଏଠି ଏଇ ଫଟୋ ଗୁଡାକ ବି ବହୁତ ଭଲ ଲାଗୁଥିଲା। ସେ ଟିକେ ପ୍ରାଇସ୍ ଅଧିକ କହିଲେ, 2000 କହିଲେ, ତେଣୁକରି ଆମେ ଆଣିନଥିଲୁ। କିନ୍ତୁ ସେ ବି ବହୁତ କରିଛନ୍ତି, ବହୁତ କଷ୍ଟରେ, ମାନେ ଠିକ ଠିକ କାମ, ଠିକ ଠିକ ବୁଣା, ମାନେ ତା ଦେହରେ ବି ସେ କେତେ ସୁନ୍ଦର ଦେଖାଯାଉଛି। ଏ ବି ଲଙ୍ଗ ଲାଷ୍ଟିଂ, ଘରେ ନେଇ ଟଙ୍ଗେଇ ଦେଲେ ସବୁବେଳ ପାଇଁ ଥିବ। ଭାରି ସୁନ୍ଦର ଲାଗୁଥିଲା। ଡ୍ରେସ ଗୁଡାକ ବି ବହୁତ ଭଲ ଥିଲା, ବିଭିନ୍ନ ପ୍ରକାର ସମ୍ବଲପୁରୀ, ତାପରେ ସାଧା ଡ୍ରେସ। ତାପରେ ଆଜିକାଲି ତ ସବୁ ଜିନିଷ ରେଟ୍ ହେଲାଣି। ଖାଇଦେଲେ ତ ଜଣେ ଗଲେ ଟଙ୍କା 200 ଟଙ୍କାର ଗୁପଚୁପ ଖାଇ ଦଉଛନ୍ତି। ତା ମହମରେ ବହୁତ ସୁନ୍ଦର ହେଇଥିଲା। ପୁଣି ହଜବେଣ୍ଡ ବେଡସିଟ୍ ପାଖରେ ରହିଗଲେ, ତାଙ୍କ ହ୍ୱାଇଟ ବେଡସିଟ୍ ତାଙ୍କୁ ଭଲ ଲାଗେ। କିନ୍ତୁ ଆମେ ଆଣିନଥିଲୁ, ରେଟ୍ ଜାଦା କହିଲା, ଟିକେ ଅଧିକ କହିଲା ବୋଲି ଆମେ ଆଉ ସେ ବେଡସିଟ୍ ଆଣିନଥିଲୁ। ଏ ଦେଖନ୍ତୁ, ପୁଅ ହେଇ କହିଲା ମୁଁ ଏ କାର୍ପେଟ ଧରି ବୁଲିବି। ତା ବାପା କହିଲେ ମୁଁ ତାହେଲେ ଆଗରୁ କାହିଁ ଧରି ବୁଲୁଥିଲି ଏତେ କଷ୍ଟ କରିକିନା। ଦି ଭାଇ ପୁଣି ମାଡଗୋଳ, ଆମେ ଧରିବୁ, ଆମେ ଧରିବୁ। ଆମେ ସେଠୁ ବାଧ୍ୟ ହେଇ ଗୋଟେ ଛାଞ୍ଚୁଣି ଯାଇକିନା କିଣିଲୁ। ଆମକୁ ଜଣେ ଛାଞ୍ଚୁଣି ଧରୁ, ଆଉ ଜଣେ କାର୍ପେଟ ଧରୁ। ଛାଞ୍ଚୁଣି ବହୁତ କମ ରେଟ୍, 70 ଟଙ୍କାରେ ମିଳୁଥିଲା। ଏଇ ଯୋଉ ମେଳାଟା ପଡିଛି, ମେଳାଟା ବୋଧେ 18 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ବି ଯଦି ଯାଇନାହାନ୍ତି ବି ଯାଇକି ଦେଖିକି ଆସିପାରିବେ। ବହୁତ ବଢିଆ ହେଇଛି, ପିଲାମାନେ ବି ବହୁତ ଖୁସି ହେବେ। ଏଇ ଦେଖନ୍ତୁ, ଏ ଯୋଉ କଛିମ କରିଛନ୍ତି ଘର ଆଗରେ ରଖିବା ପାଇଁ, ମାନେ କେତେ ଆଇଡିଆ, ତା ଦେହରେ ଫୁଲ ପକେଇ ବି ରଖିପାରିବ। କଛିମକୁ ତ ଆମେ ଶୁଭ ମାନୁ। ଏଇ ଦେଖନ୍ତୁ, ଆଉ ଜଣେ ଛାଞ୍ଚୁଣି ଧରି ଚାଲିଲା, ଆଉ ଜଣେ କାର୍ପେଟ ଧରି ଚାଲିଲା। ଆଉ ଭଲ, ଆମକୁ ଆଉ ଏତେ ବୋହିବାକୁ ପଡିବନି। ଆଉ ପୁଅ ତ ତାର କହୁଛି ମୁଁ ବୋହିବି, ଆଉ ତା ମାନେ ପୁଣି ମାଡ ଗୋଳ ଦି ଜଣ, ମୁଁ ବୋହିବି, ମୁଁ ବୋହିବି। ତାପରେ ସେଠି ଯାଇ ଟିକେ ପୁଅ ଯେହେତୁ ଗୁପଚୁପ ଭଲ ପାଏ, ତାକୁ ଟିକେ ଗୁପଚୁପ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ମୋ ସାନ ପୁଅର ଗୁପଚୁପ ହେଲା ଫେବରାଇଟ। ସେ ଯେତେବେଳେ ଯୁଆଡେ ଯିବ ଗୁପଚୁପଟି ଖାଇବ। 20 ଟଙ୍କାର ଗୁପଚୁପ ତାର ଖାଇବାଟା ଥୟ, ତାକୁ ଟିକେ ଭଲ ଲାଗେ। ସିଏ ଖାଇଲା ପରେ ମୁଁ ଖାଇଥିଲି। ମୋ ଭିଡିଓଟା ଆଉ ମୁଁ ନିଜେ କରିପାରିନଥିଲି, ଯେହେତୁ ମାର୍କେଟ ଭିଡ ଅଛି। ତାପରେ ଘରକୁ ପଳେଇ ଆସିଥିଲୁ। ମତେ ପାଳଙ୍ଗ ପୁରୀ କରିବାର ଥିଲା, ତେଣୁକରି ମୁଁ ଅଟା ଦଳି ଦେଇଥିଲି। ତାପରେ ଆସିକି ମୁଁ କୋଉଠି କିଛି କରେନି, କିଣି ନେଇ ଆସୁ। ଯେହେତୁ ମୁଁ କାବୁଲି ଚନା ତରକାରୀଟା କରିଦେଇ ଯାଇଥିଲି, ପାଳଙ୍ଗ ପୁରୀ ପ୍ରିପାରେସନ ଥିଲି, ତେଣୁକରି ମୁଁ ପାଳଙ୍ଗ ପୁରୀଟା କରିଦେବା। ବୋଉ ତାଙ୍କର ଶାଗ କାଟିକି ରଖିଦେଇଥିଲେ। ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ରସୁଣ ଅଦା ପକେଇ ଗ୍ରାଇଣ୍ଡିଙ୍ଗ କରିକି ବେଲି କଲି। ତାପରେ ଦେଖନ୍ତୁ, ପାଳଙ୍ଗ ପୁରୀ ବହୁତ ବଢିଆ ମଜାରେ ଫୁଲୁଛି। ଗୋଟେ ପୁରୀଟା ଫୁଲିଲେ ଟିକେ ଭଲ ଲାଗେ।
ଆଳଙ୍ଗ ହଉ କି ନର୍ମାଲ ପୁରୀ ଆମର ହଉ, ଯେତେ ଫୁଲିଲେ କଣ ସେଟା ସଫ୍ଟ ହବ, କଞ୍ଚା କଞ୍ଚା ରହିବନି। ଏଟା ଦେଖିବା ଫୁଲୁଛି କି ନାହିଁ। ଏ ଦେଖନ୍ତୁ, ଏଟା ବି ପୁରା ବଢିଆ ମଜାରେ ଫୁଲିଗଲା। ଏଇଭଳିଆ ଦିନଟି ଆଜି ଆମର କଟିଥିଲା। ତାପରେ ହଜବେଣ୍ଡ ଆଉ ଦୁଃଖ ସହି ନପାରି ସେ ସେଠୁ ଆସିଲେ ଟିକେ ହେଲ୍ପ କରିବା ପାଇଁ। ସେ ଜାଣିଛନ୍ତି ମୁଁ କୁଆଡେ ଯାଇକି ଆସିଲେ ମତେ କିଛି କରିବାକୁ ଭଲ ଲାଗେନି। ସେ ସେଠୁ କରିବା ସାଙ୍ଗେ ସାଙ୍ଗେ ଖାଇବା ବି ବାଢି ଦେଇଥିଲେ। ତାଙ୍କର ପୁରୀ ବି ବହୁତ ଜୋରରେ ଫୁଲୁଛି। ତାପରେ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆମର ଦିନଟା ତ ଆଜି ଏମିତି କଟିଥିଲା। ଆପଣମାନେ ଯଦି ଚାହିଁବେ ମେଳା ଯାଇପାରିବେ, ଯାଇ ବୁଲିକି ଆସିପାରିବେ। ହଉ, ଠିକ ଅଛି ସାଙ୍ଗମାନେ, ରହିଲି। ଆମେ ଚାଲିଲୁ ଖାଇବା ପାଇଁ। ଏଠି ବି ଖାଇବା ପାଇଁ ପୁଅ ବସିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।